Friends, good evening. ଷ୍ଟାର୍ଟିଂଟା ଆଜି ମୁଁ କରୁଛି ସନ୍ଧ୍ୟାରୁ ମୋ ବ୍ଲଗ୍ଟା, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଟିଫିନ୍ ଆଇଟମ୍, ଯେଉଁଟାକି ରୁଟି ଉପରେ ନେଇକି ଦେଖେଇବି। ସେଇଟା ହେଉଛି ମଟର ରୁଟି। ମଟର, ଚାଲନ୍ତୁ ଦେଖିଲେ ଆପଣ ଜାଣିପାରିବେ। ବାସ୍ ଏତିକି ଜାଣିଥାନ୍ତୁ ଯେ ସେଇଟା ହେଉଛି ମଟର ବନା ହେଇଛି, ମଟରରେ ପରଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କ'ଣ ଅଛି, let's go.
ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ମଟର ନେଇଯାଇଛି, ଯେଉଁଟାକି ମୁଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇକି ବାହାର କରିଦେଇଛି। ତାପରେ ସେ ସିଝା ମଟର, ସେଥିରେ ଲଙ୍କା, ଲୁଣ ଆଉ ପିଆଜ, ଧନିଆ ପତ୍ର ଦେଇକି ତାକୁ ଟିକେ ମୁଁ ମିକ୍ସିଂ କରିଦେଉଛି। ଅଳ୍ପ ଏମିତି ଖଦଡ଼ିଆ ଖଦଡ଼ିଆ ଥିବ, ଆପଣ ମିକ୍ସିଂ କରିବେ। ତା ସହିତ ମୁଁ ଏଇଠି ଅଟା ନେଇଗଲି। ଅଟାରେ ଅଳ୍ପ ଟିକେ ଲୁଣ ଦେଇଛି, ଯେହେତୁ ମୁଁ ସିଝା ମଟରରେ ବି ଲୁଣ ଦେଇଛି। ଅଳ୍ପ ଅଟାରେ ଲୁଣ ନେଇକି ମୁଁ ଯାହାବି ଗ୍ରାଇଣ୍ଡିଙ୍ଗ କରିଥିଲି, ମଟରର ଯେଉଁ ଗ୍ରାଇଣ୍ଡିଙ୍ଗଟା, ସେଇଟା ମୁଁ ପକାଇଦେଲି। ବର୍ତ୍ତମାନ ଅଟାକୁ ମୁଁ ଭଲ ଭାବରେ ଦଳି ଦେଉଛି। ଫାଇନାଲି ଏଇଠି ମୋର ଅଟା ଅଧା ଦଳା ହେଲା ପରେ ମୁଁ ଟିକେ ତାକୁ ତେଲ ଦେଇକି ଆଉ ଟିକେ ଦଳିକି ପ୍ରାୟ 15ରୁ 20 ମିନିଟ୍ ଖଣ୍ଡେ ମୁଁ ତାକୁ ରେଷ୍ଟ ଦେବା ପାଇଁ ଦେଇଦେଉଛି। ରେଷ୍ଟ ଦେଲା ପରେ ଆପଣମାନେ ତାକୁ ବେଲା ଆରମ୍ଭ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ରୁଟି କରିବାର ଆରମ୍ଭ କରିଦେଲୁ। ଅପା ଏଇଠି ବେଲୁଛନ୍ତି। ବହୁତ ପତଳା ପତଳା ସୁନ୍ଦର ପୁରା ଲାଗିବ। ଆପଣ ମୋଟା ମୋଟା କରିବେନି, ଅଳ୍ପ ଅଳ୍ପ ହାଲକା ପତଳା କଲେ ବହୁତ ବଢ଼ିଆ ଲାଗିବ। ଏଇଠି ତାୱା ଅଲରେଡ଼ି ମୋର ଗରମ ହେଇଗଲାଣି। ଚାଲନ୍ତୁ, ମଟର ପରଟା ଆମେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ସେ ତାୱାରେ ପୋଡ଼ୁ ପୋଡ଼ୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୁଁ କେମିତି କଲି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଏଇଠି ଚାହିଁଲେ ବଟର୍ କି ଘିଅ ବି ନେଇପାରିବେ। ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ବହୁତ ନରମ ଲାଗୁଛି, ବହୁତ ବଢ଼ିଆ ଫୁଲିଲା ବି ମଧ୍ୟ।
I'm super shy,